ଜୟ ଜଗନ୍ନାଥ। ସାଇକ୍ଲୋନ୍ ଉଇଫା ବା ବାତ୍ୟା ଉଇଫାର ରାମେନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିଲା। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଆହୁରି ଅଧିକ ଘନୀଭୂତ ହେଇକି ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ଅଲରେଡ଼ି ପରିଣତ ହୋଇସାରିଛି, ଯାହାକି ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଜଣାଉଛି। ଆଉ ଏଇ ଯେଉଁ ସୁଦୃଶ ଲଘୁଚାପଟି କେବଳ ଏତିକିରେ ରହିବ ନାହିଁ, ଏହା ଆହୁରି ଅଧିକ ଘନୀଭୂତ ହେବ। ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଆପଣମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କେଉଁଠି ଝଡ଼ ବର୍ଷା, କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ତା ମାନେ ସତର୍କ ସୂଚନାର ଶେଷ ପର୍ଯ୍ୟାୟ, ତା ମାନେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଭୀଷଣରୁ ଅତି ଭୀଷଣ, ପାଖାପାଖି ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଏ, ଯେଉଁଠିକି ମୂଷଳଧାରାରେ ବର୍ଷା ପଡ଼ିବ। ତା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। କିଛି କିଛି ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତା ସହିତ କିଛି ପାହାଡ଼ିଆ ଅଞ୍ଚଳମାନଙ୍କରେ ଆଉ ସମତଳ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପରେ ପରିଣତ ହୋଇଛି, ତାହା କେତେବେଳେ ସୁଦ୍ଧା ଅବପାତର ରୂପ ନେବ, ଅବପାତ ରୂପ ନେଲା ପରେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ପାଗରେ ପରିବର୍ତ୍ତନ ଘଟିସାରିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଗତକାଲି ଅପରାହ୍ନଠାରୁ ଆପଣଙ୍କର ବର୍ଷା ପଡ଼ୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ ଏପଟେ କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳିଛି। ଗତକାଲି ରାତି ତମାମ ଆପଣମାନେ ଦେଖିବା ପାଇଁ ପାଇଥିବେ, କେଉଁଠି ଝିପିଝିପି ବର୍ଷା ହେଉଛି ତ କେଉଁଠି ତୁହାକୁ ତୁହା ବର୍ଷା ଲାଗିକି ରହୁଛି। ସାରା ରାତି ବେଙ୍ଗ ମଧ୍ୟ କଟର କଟର କରୁଛି। ତ ତେଣୁକରି ବର୍ଷା ଆଗକୁ ପ୍ରବଳରୁ ଅତି ପ୍ରବଳ ଜାରି ରହିବ। ବେଙ୍ଗ କଟର କଟର କରିବାର ମାନେ ଆପଣମାନଙ୍କୁ କହିଲି କି ଆଗକୁ ଆହୁରି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ଆଉ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଏଇଥିପାଇଁ ବିସ୍ତୃତି ବଢ଼ିବ କି ଏଇ ଯେଉଁ ଲଘୁଚାପଟି ତାହା ଘନୀଭୂତ ହୋଇକି ଆଉ କିଛି ସମୟ ମଧ୍ୟରେ ତାହା ଏକ ଅବପାତ ରୂପ ନେବ, କିମ୍ବା ଆପଣମାନେ ଯଦି 2-4 ଘଣ୍ଟା ଡେରିରେ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଅଲରେଡ଼ି ଏ ସୁଦୃଶ ଲଘୁଚାପଟି ଅବପାତର ରୂପ ମଧ୍ୟ ନେଇସାରିଥିବ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନ୍ ଅଧିକ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ସ୍ପ୍ରେଡ୍ କରିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କୁ ଆଜି ପାଇଁ ସ୍ପେଶାଲି ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଅଧିକାଂଶ ସ୍ଥାନମାନଙ୍କରେ, ମିନିମମ୍ ପ୍ଲେସେସ୍ରେ ବା କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ମଝିରେ ମଝିରେ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଯେହେତୁ ବର୍ତ୍ତମାନ ଚାଷବାସ କାମ ଚାଲିଛି, ପ୍ରତ୍ୟେକ ଭିଡ଼ିଓରେ ଗତ କିଛି ଦିନ ହେଲା କହି ଚାଲୁଛି, ବର୍ତ୍ତମାନ ତଳି ରୁଆ ଉପୁଡ଼ା କାମ ଚାଲିଛି। ବିଜୁଳି ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନକୁ ତୁରନ୍ତ ପଳାଇ ଆସିବେ। ତା ସହିତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ରହିଛି। ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ଆପଣଙ୍କର ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ସମ୍ବଲପୁର ଆଉ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା କାଚିବ। ଏଠି ବି ମଧ୍ୟ ଆଗକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇପାରେ। ତା ସହିତ ଅସୁବିଧା କ'ଣ ହେବ? ସ୍ପେଶାଲି ଲାଲ ସତର୍କ ସୂଚନା ତ ଜାରି କରାଯାଉଛି, ଏଥିରେ ଅସୁବିଧା କ'ଣ ହେବ? ଏଇଆ ଅସୁବିଧା ହେବ, ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ଜଳ ଜମିବା ଯୋଗୁଁ ଆପଣଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ତା ସହିତ ଆଉ କିଛି କିଛି ଏରିଆ ମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଆପଣଙ୍କର ଓଡ଼ିଶାରେ ତ ପ୍ରବଳ ବର୍ଷା କାଚିବ କାଚିବ, ଏହା ସହିତ ଆଉ କେଉଁଠି ବର୍ଷା କାଚିବ ନା ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଏ ଦୁଇଟି ରାଜ୍ୟରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା କାଚିବ। ସେଠି କାଚିଲା ମାନେ ବର୍ଷା ପାଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଯେହେତୁ ଆମେମାନେ ତଳମୁଣ୍ଡରେ ବସିଛନ୍ତି, ତ ତେଣୁକରି ଆମ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀ ଗୁଡ଼ିକୁ ଏ ବର୍ଷା ଜଳ ପଶିବ। ଯେମିତିକି ଆପଣଙ୍କର ବୁଢ଼ାବଳଙ୍ଗ ହେଉ, ବୈତରଣୀ ହେଉ, ସୁବର୍ଣ୍ଣରେଖା ହେଉ, ମହାନଦୀ ହେଉ, ବିଭିନ୍ନ ନଦୀମାନଙ୍କୁ ଏ ବର୍ଷା ଜଳ ଏଣ୍ଟର କରିବ, ଯାହାଦ୍ୱାରା ହୀରାକୁଦ ଡ୍ୟାମ୍ର ଜଳଭଣ୍ଡାର ମଧ୍ୟ ଉର୍ଦ୍ଧ୍ୱଗାମୀ ହୋଇପାରେ। ପୁଣି ଆବଶ୍ୟକ ପଡ଼ିଲେ ଗେଟ୍ ଖୋଲାଯାଇପାରେ। ତ ସେଥିପାଇଁ ଆପଣମାନେ ମଧ୍ୟ ସତର୍କ ସଚେତନ ରହିବେ। ଆଗକୁ କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଗତ କିଛି ଦିନ ତଳେ ଯେତେବେଳେ ପାଗ ମୁଖ୍ୟତଃ ଶୁଖିଲା ଥିଲା, ଏଇ ଗତ 4-5 ଦିନ ତଳେ ଆପଣଙ୍କର ଦେଖିବା ପାଇଁ ପାଇଥିବେ, ସେତେବେଳେ ବି ସୁବର୍ଣ୍ଣରେଖାରେ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ଥିଲା। ତା ସହିତ ବ୍ରାହ୍ମଣୀ ନଦୀ ମଧ୍ୟ ବିପଦ ସଂକେତ ଟପିଥିଲା, ଯେଉଁଥିପାଇଁ କି କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏସବୁ ଜିଲ୍ଲାମାନଙ୍କରେ ଆହୁରି ଟିକେ ସଙ୍କଟାପନ୍ନ ସ୍ଥିତି ମଧ୍ୟ ହୋଇପାରେ। ସେପାଇଁ ଏସବୁ ଜିଲ୍ଲାମାନଙ୍କରେ ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଟିକେ ସତର୍କ ସଚେତନ ରହିବେ। ଆଉ ଆପଣଙ୍କର ଏପଟେ ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ଆଉ ମଝିରେ ମଝିରେ ଭେରି ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ସତର୍କ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଙ୍ଗୋପସାଗରର କୌଣସି ବି ଏରିଆକୁ ଦୟାକରି ମତ୍ସ୍ୟଜୀବୀମାନେ ଯାଆନ୍ତୁ ନାହିଁ, କାରଣ ଏ ଲଘୁଚାପଟି ଅବପାତର ରୂପ ନେବ, ଯେଉଁଥିପାଇଁ କି ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିବ। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ବହୁ ସମୟ ଧରି ପାୱାର କଟ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ତା ସହିତ ସରକାର କ'ଣ ପ୍ରିକସନାରୀ ଷ୍ଟେପ୍ ନେଇଛନ୍ତି ନା, SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, BDO, ତହସିଲଦାର, ମ୍ୟୁନିସିପାଲିଟି ଅଧିକାରୀ ସମସ୍ତଙ୍କୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଜଳ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି, ଯେମିତିକି ଆପଣଙ୍କର ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟ ଉପରେ ଯଦି ମୁଖ୍ୟ ରାସ୍ତା ଉପରେ ପାଣି ଆଣ୍ଠୁଏ ଆଣ୍ଠୁଏ ଜମିକି ରହିଲା, ତାକୁ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ କୌଣସି ବି ଏରିଆରେ ଯଦି ପାଣି ପଶିଲା, ହଠାତ୍ ବନ୍ୟା ପରିସ୍ଥିତି ବା ଫ୍ଲାସ୍ ଫ୍ଲଡ୍ ହେଲା, ତାହେଲେ ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ, ଉତ୍ତର ଓଡ଼ିଶାରେ ଦେଖୁଥାନ୍ତୁ ଭିଡ଼ିଓ କିମ୍ବା ଉପକୂଳ ଓଡ଼ିଶାରେ କିମ୍ବା ପଶ୍ଚିମ ଓଡ଼ିଶାରେ କିମ୍ବା ଦକ୍ଷିଣ ଓଡ଼ିଶାରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କିଛି ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ, କଚ୍ଚା ଘର, ମାଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ ଦୁର୍ବଳ କାନ୍ଥ ଗଡ଼ିପାରେ, ଦୁର୍ବଳ ପାଚେରୀ ଗଡ଼ିପାରେ, ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ସେଥିପ୍ରତି ମଧ୍ୟ ନିହାତି ସତର୍କ ସଚେତନ ରହିବେ। ନ ଭାସିଲା, ନ ଗଡ଼ିଲା ତ ଭଲ କଥା, ଯଦି ଏମିତି ସିଚୁଏସନ୍ କ୍ରିଏଟ୍ ହେଲା ତାହେଲେ ଆପଣମାନେ ନିହାତି ସଚେତନ ମଧ୍ୟ ଟିକେ ରହିଥିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି? ବର୍ଷା ତ ନିଶ୍ଚିତ ଆରମ୍ଭ ହୋଇସାରିଥିବ। ଆଉ ବର୍ଷାର ପରିମାଣ କେତେ ମାତ୍ରା ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।